ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମିତ୍ରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଇ ସ୍ମିତା ଅପଡେଟରେ। ତ ସାଙ୍ଗମାନେ, ମାଲକାନଗିରି ଡିଷ୍ଟ୍ରିକ୍ଟର ଯେଉଁ ହୋମଗାର୍ଡ଼ର ଟ୍ରେଡ୍ ଟେଷ୍ଟ ଗୁଡ଼ାକ ଚାଲିଛି, ତ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ବି ପାୱାର କ୍ଲାଇମ୍ବରର କିଛି ଟ୍ରେଡ୍ ରହିଛି, ତାହେଲେ ଜାଣିନିଅନ୍ତୁ, ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ। ମାଲକାନଗିରିର କାଲିକୁ ରହିଛି ନା କ୍ଲାଇମ୍ବର, ତ ତା ପାଇଁ କିଛିଟା ଭାଇବା କ୍ୱେଶ୍ଚିନ୍ ଆନ୍ସର୍, ଦେନ୍ ଟ୍ରେଡ୍ରେ କ'ଣ କ'ଣ ସବୁ କରେଇବେ, ତାପରେ ଟିକେ ଦେଖିନେବା। ଓକେ, କାଲି ପାଇଁ କେମିତି ପ୍ରସ୍ତୁତ କରିବେ। ତ ପ୍ରଥମେ ଆମେ ଜାଣିନେବା ପାୱାର କ୍ଲାଇମ୍ବର କହିଲେ କ'ଣ ବୁଝ, ମାନେ କ'ଣ ବୁଝୁଛ? ତା ମାନେ ଯେଉଁମାନେ କି ବିଦ୍ୟୁତ ଖୁଣ୍ଟି ବା ଇଲେକ୍ଟ୍ରିକ୍ ପୋଲ୍ ଉପରେ ଚଢ଼ିକି କାମ କରନ୍ତି, ଇଲେକ୍ଟ୍ରିସିଟି ଯେଉଁ ବିଦ୍ୟୁତ ଉପରେ କାମ କରନ୍ତି, ବିଦ୍ୟୁତ ତାର, ଲାଇନ୍, ଇନ୍ସୁଲେଟର, ଫ୍ୟୁଜ୍ ଇତ୍ୟାଦିର ମରାମତି ଓ ଚେକିଂ କାମ କରନ୍ତି, ସେଇମାନଙ୍କୁ ପାୱାର କ୍ଲାଇମ୍ବର ବୋଲି କୁହାଯାଏ। ପ୍ରଥମେ ଆମେ ଦେଖିନେବା କ'ଣ କ'ଣ ସବୁ କେମିତି ରହିଛି, ତା ଉପରେ ଟିକେ ବୁଝିବା। ତାପରେ କ୍ୱେଶ୍ଚିନ୍ ଆନ୍ସର୍ ଅନୁସାରେ କେମିତି ନିଜକୁ ପ୍ରିପେୟାର କରିବେ ତା ଦେଖିବେ। ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ସର୍ଟଲି କହିବାକୁ ଗଲେ ଭାଇବା ପାଇଁ ଯଦି ପଚାରିବେ ପାୱାର କ୍ଲାଇମ୍ବର ମାନେ କ'ଣ ବୁଝୁଛ, ଏଇଭଳି କିଛି କ୍ୱେଶ୍ଚିନ୍ ପଚାରିଲେ ସର୍ଟଲି କହିବେ, ପାୱାର କ୍ଲାଇମ୍ବର ହେଉଛି ଏମିତି କର୍ମଚାରୀ ଯେ ବିଦ୍ୟୁତ ଖୁଣ୍ଟିରେ ଚଢ଼ି ବିଦ୍ୟୁତ ଲାଇନ୍ ସମ୍ପର୍କିତ କାମ କରେ, ତାକୁ କୁହାଯାଏ କ'ଣ? Power climber. ଦେନ୍ ପାୱାର କ୍ଲାଇମ୍ବର କ'ଣ କ'ଣ କାମ କରେ? ସେ କ'ଣ କ'ଣ କାମ କରେ? ବିଦ୍ୟୁତ ଖୁଣ୍ଟି ଉପରେ ଚଢ଼ିବା, ତାର ଢିଲା ହେଲେ ବା ଛିଣ୍ଡିଗଲେ ତାକୁ ଠିକ୍ କରିବା, ଇନ୍ସୁଲେଟର ବଦଳାଇବା, ଫ୍ୟୁଜ୍ ଲଗେଇବା ବା ବାହାର କରିବା, ପାୱାର ଲାଇନ୍ ଫଲ୍ଟ ଚେକ୍ କରିବା, ବିଦ୍ୟୁତ ବନ୍ଦ କରି କାମ କରିବା, ବର୍ଷା ବାତ୍ୟା ପରେ ଲାଇନ୍ ଠିକ୍ କରିବା, ଏଇସବୁର କାମ ହେଉଛି ପାୱାର କ୍ଲାଇମ୍ବରର କାମ। ତ ତା ପାଇଁ ସୁରକ୍ଷା ବି ତ ଜରୁରୀ। ତ କ'ଣ କରିବା ଦରକାର? ସୁରକ୍ଷା କେମିତି କରିବେ ନିଜକୁ? କାରଣ ଏହା ହାଇ ରିସ୍କ ୱାର୍କ, ସେଇଥିପାଇଁ ଏଇସବୁ ଦରକାର ଯେଉଁଟାକି ତଳେ ରହିଛି, ଦେଖିବା। ସେଫ୍ଟି ବେଲ୍ଟ ଦରକାର, ହେଲମେଟ୍ ଦରକାର, ହ୍ୟାଣ୍ଡ ଗ୍ଲୋଭ୍ସ ଦରକାର, ସେଫ୍ଟି ସୁଜ୍ ଦରକାର, କ୍ଲାଇମ୍ବିଂ ସ୍ପାଇକ୍ ଦରକାର। ଏଇସବୁ ଥିବା ନିହାତି ଜରୁରୀ। ଆଉ ଭାଇବା ପାଇଁ ଏମିତି କିଛି ସେଫ୍ଟି କାହିଁକି ଜରୁରୀ, ଏମିତି କିଛି କ୍ୱେଶ୍ଚିନ୍ ଭାଇବା ପାଇଁ ପଚାରିଲେ, ପାୱାର କ୍ଲାଇମ୍ବର ପାଇଁ ସେଫ୍ଟି ଅତ୍ୟନ୍ତ ଜରୁରୀ, କାରଣ ବିଦ୍ୟୁତ କାମ ଜୀବନ ଜୁମ୍ପା ଭରା। ବୁଝିପାରିଲେ? ଜୀବନ ପାଇଁ ବହୁତ ହି ବିପଦ, ତେଣୁକରି ସେଫ୍ଟି ଥିବା ନିହାତି ଦରକାର। ଦେନ୍ ଲାଇଭ୍ ୱେର୍ କହିଲେ କ'ଣ ବୁଝ? ଲାଇଭ୍ ୱେର୍ ମାନେ କ'ଣ? କରେଣ୍ଟ ଚାଲୁଥିବ, ଯେଉଁ ତାରରେ ବିଦ୍ୟୁତ ଚାଲୁଥାଏ, ସେଇଟା କ'ଣ ଲାଇଭ୍ ୱେର୍ ବୋଲି କୁହାଯାଏ। ଲାଇଭ୍ ୱେର୍ ଉପରେ କାମ କରିବା ଭୁଲ ଅଟେ। ତ ପ୍ରଥମେ କ'ଣ କରିବେ? ପ୍ରଥମେ ପାୱାର ସପ୍ଲାଇ ଅଫ୍ କରିବା ଦରକାର। ଦେନ୍ ସିମ୍ପଲି ଟ୍ରେଡ୍ ଟେଷ୍ଟରେ କ'ଣ ଦେଖନ୍ତି ସେମାନେ? ଟ୍ରେଡ୍ ଟେଷ୍ଟ କାଲିକୁ କରେଇବେ, ତ ଟ୍ରେଡ୍ରେ କ'ଣ କ'ଣ ସେମାନେ ମେନ୍ କରି ଦେଖିବେ? ଖୁଣ୍ଟି ଠିକ୍ ଭାବେ ଚଢ଼ୁଛି କି ନାହିଁ ଦେଖିବେ, ସେଫ୍ଟି ବେଲ୍ଟ ଠିକ୍ ଭାବରେ ବାନ୍ଧୁଛି ନା ନାହିଁ ଦେଖିବେ, ଭୟ ଅଛି ନା ନାହିଁ ଏହା ବି ଦେଖିବେ। ମାନେ କନଫିଡେନ୍ସ, ଜଣେ ଜଣେ ଥିବେ ନାଁକୁ ଦେଇ ଦେଇଥିବେ ସେଇ ଟ୍ରେଡ୍ରେ, କିନ୍ତୁ କାମ କରିପାରୁନଥିବେ, ଡରୁଥିବେ, ବୁଝିପାରୁଛନ୍ତି ନା? ତ ଯିଏ ଡରୁଥିବ ସେମାନଙ୍କୁ ବାହାର କରିଦେବେ। ରୁଲ୍ ମାନୁଛି କି ନାହିଁ, ଆତ୍ମବିଶ୍ୱାସ ଅଛି କି ନାହିଁ, କନଫିଡେନ୍ସ, ତ ଏଇସବୁ ଗୁଡ଼ାକ ଦେଖିବେ କାଲିକୁ ଟ୍ରେଡ୍ ଟେଷ୍ଟରେ। କାଲିକୁ ପ୍ରାକ୍ଟିକାଲି କରେଇବେ। ଟ୍ରେଡ୍ ଟେଷ୍ଟ ମାନେ ପ୍ରାକ୍ଟିକାଲି। ତ ପ୍ରାକ୍ଟିକାଲି କ'ଣ ଏଇସବୁ ହିଁ ଦେଖିବେ ସେମାନେ, କେମିତି ଚଢ଼ୁଛନ୍ତି, କେମିତି ବେଲ୍ଟ ଲଗାଉଛନ୍ତି, କେମିତି ନିଜକୁ ସେଫ୍ଟି ରଖୁଛନ୍ତି, ସୁଜ୍ କେମିତି ବ୍ୟବହାର କରୁଛନ୍ତି, ଏଇଭଳି ରୁଲ୍ ଗୁଡ଼ାକ ମାନୁଛନ୍ତି ନା ନାହିଁ, ଏଗୁଡ଼ାକ ଦେଖିବେ। ଆତ୍ମବିଶ୍ୱାସ, କିଏ ଡରୁଛି କିଏ ଡରୁନି, ଏଇଭଳିଆ ସବୁ ଜିନିଷ ସେମାନେ ଚେକ୍ କରିବେ। ଆଉ ଏମିତି କମ୍ବ ବା ଇଲେକ୍ଟ୍ରିକ୍ ପୋଲ୍ ସେଟାରେ ସେମାନେ ଚଢ଼େଇବେ, ମେ ବି ପସିବଲ୍ ଚଢ଼େଇବେ। ତ କେମିତି କ'ଣ କାମ କରିବ କି, କାମ କରିଛ କି, ଆଗରେ କିଛି କାମ କରିଛ କି, ଏମିତି କିଛି କ୍ୱେଶ୍ଚିନ୍ ପଚାରିଲେ ପଚାରିବେ। ତ ଆଗରୁ ଯଦି କାମ କରିଥିବେ ତାହେଲେ ଆହୁରି ବେଟର୍ ହେବ, କନଫିଡେନ୍ସରେ ଥିବେ, କାମ ବି କରିବେ। କିନ୍ତୁ ଯିଏ ଯଦି ଏ ଲାଇନ୍ରେ ଦେଇଛ ଯେହେତୁ ଜାଣି ତ ଥିବ କିଛି ନା କିଛି, ବୁଝିପାରିଲ? ତ ଡରିବାର ନାହିଁ, ଆରାମସେ ସେଫ୍ଟି କ'ଣ କ'ଣ ସବୁ ରୁଲ୍ ରହିଛି ତାକୁ ଫଲୋ କରିବା ଦରକାର। ଦେନ୍ ଏବେ ଆମେ ଦେଖିବା କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ାକ। ହୋମଗାର୍ଡ଼ ପାୱାର କ୍ଲାଇମ୍ବରର ଟ୍ରେଡ୍ ଟେଷ୍ଟ ପାଇଁ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ାକ ଦେଖିବା, ଯାହାକି ଭାଇବା ପାଇଁ ବି ବହୁତ ହି ଇମ୍ପୋର୍ଟାନ୍ସ। ତ କ୍ୱେଶ୍ଚିନ୍ ନମ୍ବର 1 ଦେଖନ୍ତୁ, ପାୱାର କ୍ଲାଇମ୍ବର କାହାକୁ କୁହାଯାଏ? ଯେଉଁ ବ୍ୟକ୍ତି ବିଦ୍ୟୁତ ଖୁଣ୍ଟିରେ ଚଢ଼ି କାମ କରେ ତାକୁ ପାୱାର କ୍ଲାଇମ୍ବର କୁହାଯାଏ। ଦେନ୍ ସେକେଣ୍ଡ କ୍ୱେଶ୍ଚିନ୍, ପାୱାର କ୍ଲାଇମ୍ବରର ମୁଖ୍ୟ କାମ କ'ଣ? ବିଦ୍ୟୁତ ତାର ମରାମତି, ଲାଇନ୍ ଚେକ୍ କରିବା, ଫୋଲ୍ଟ ଠିକ୍ କରିବା, ଏଇସବୁ କାମ ହେଉଛି ପାୱାର କ୍ଲାଇମ୍ବରର। ଦେନ୍ ପାୱାର କ୍ଲାଇମ୍ବର ଟ୍ରେଡ୍ ଟେଷ୍ଟ କାହିଁକି ନିଆଯାଏ? କାହିଁକି ଦରକାର? ଖୁଣ୍ଟି ଚଢ଼ିବା ଦକ୍ଷତା ଥିବା ଦରକାର। ସେ ସୁରକ୍ଷାରେ ଚଢ଼ିକି ଆସୁଛି ନା ନାହିଁ, ସେ ସବୁ ଦେଖିବେ। ଦେନ୍ ତା ପ୍ରତି କେମିତି ଜ୍ଞାନ ରହୁଛି ଆଉ କାମ କ୍ଷମତା ଯାଞ୍ଚ କରିବେ, କେମିତି ସିଏ କାମ କରୁଛି, ଏଗୁଡ଼ାକ ବି ସବୁ ଚେକ୍ କରିବେ। ଦେନ୍ ବିଦ୍ୟୁତ ଖୁଣ୍ଟି ଚଢ଼ିବା ପୂର୍ବରୁ କ'ଣ ଯାଞ୍ଚ କରିବା ଦରକାର? ଚଢ଼ିବା ପୂର୍ବରୁ କ'ଣ ଚେକ୍ କରିବା ଦରକାର ବା ଚଢ଼ିବା ପୂର୍ବରୁ କ'ଣ କ'ଣ ସବୁ ଦେଖିବେ? ଖୁଣ୍ଟିର ମଜବୁତ ଅଛି କି ନାହିଁ ତା ଦେଖିବେ। ଦେନ୍ ତାର ଅବସ୍ଥା ଦେଖିବେ କି କେଉଁଭଳି ରହିଛି। ଦେନ୍ ସୁରକ୍ଷା ଉପକରଣ ଯେମିତି ସୁଜ୍ ହଉ, ଗ୍ଲୋଭ୍ସ ହଉ, ହେଲମେଟ୍ ହଉ, ଏଗୁଡ଼ାକ ଥିବା ନିହାତି ଜରୁରୀ। The next question, power climber ପାଇଁ ସୁରକ୍ଷା ଉପକରଣ କ'ଣ କ'ଣ ଦରକାର? ସେଫ୍ଟି ବେଲ୍ଟ ଦରକାର, ହେଲମେଟ୍ ଦରକାର, ଗ୍ଲୋଭ୍ସ ଦରକାର, ସେଫ୍ଟି ସୁ, ଏଗୁଡ଼ାକ ଥିବା ନିହାତି ଜରୁରୀ। ଏମିତି କ୍ୱେଶ୍ଚିନ୍ ପଚାରିବାର ଗ୍ୟାରେଣ୍ଟି ରହିଛି, କାରଣ ଏଇସବୁ କାମରେ କ'ଣ କ'ଣ ସେଫ୍ଟି ପାଇଁ ୟୁଜ୍ ହେଉଛି, ତ ଏଇଗୁଡ଼ାକ ସବୁ ମନେ ରଖନ୍ତୁ। ସେଫ୍ଟି ବେଲ୍ଟ ଦରକାର, ଦେନ୍ ହେଲମେଟ୍, ଗ୍ଲୋଭ୍ସ, ସୁଜ୍, ବୁଝିପାରିଲେ? ଦେନ୍ ଲାଇଭ୍ ୱେର୍ ମାନେ କ'ଣ? ଯେଉଁ ତାରରେ ବିଦ୍ୟୁତ ପ୍ରବାହ ଥାଏ, ମାନେ ଅନ୍ ଥାଏ, କରେଣ୍ଟ ଚାଲୁଥିବ। The next question, live wire ସହ କାମ କରିବା ସୁରକ୍ଷିତ କି? ନା, ପ୍ରଥମେ ପାୱାର ସପ୍ଲାଏ ବନ୍ଦ କରିବା ଦରକାର, ତାପରେ କାମ କରିବା ଉଚିତ। The next question, ଇନ୍ସୁଲେଟରର କାମ କ'ଣ? ବିଦ୍ୟୁତ ଛୁଆଁ ଠାରୁ ରକ୍ଷା କରିବା, ଆକୁ କୁହାଯାଏ ଇନ୍ସୁଲେଟର। ଦେନ୍ ଫ୍ୟୁଜ୍ କାହିଁକି ବ୍ୟବହାର କରାଯାଏ? ଅଧିକ ଧାରା ହେଲେ ସପ୍ଲାଏ ବନ୍ଦ କରି ସୁରକ୍ଷା ପାଇଁ ଏହା ବ୍ୟବହାର କରାଯାଏ fuse. The next question, power climber ଖୁଣ୍ଟି ଚଢ଼ିବା ବେଳେ କ'ଣ ସାବଧାନୀ ନେବା ଦରକାର? ସେଫ୍ଟି ବେଲ୍ଟ ବାନ୍ଧି ଧୀରେ ଧୀର ଭାବରେ ଚଢ଼ିବା ଦରକାର। ଦେନ୍ ଏର୍ଥିଂ କାହାକୁ କୁହାଯାଏ? ଏର୍ଥିଂ କାହାକୁ କୁହାଯାଏ? ବିଦ୍ୟୁତକୁ ଭୂମିକୁ ପଠାଇ ସୁରକ୍ଷା କରିବା ପ୍ରଣାଳୀ, ଯେଉଁଟାକି ମାଟି ତଳେ ଯେଉଁଟା ରଖନ୍ତି, ତାହା ହେଇଯିବ କ'ଣ? ଏର୍ଥିଂ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ସର୍ଟ ସାର୍କିଟ୍ କାହିଁକି ହୁଏ? ତାର ଛୁଇଁଗଲେ, ଏ ତାରଟା ଯେଉଁ ଛୁଇଁଗଲେ କିମ୍ବା ଇନ୍ସୁଲେସନ୍ ଖରାପ ହେଇଗଲେ ତାହା ସର୍ଟ ସାର୍କିଟ୍ ହୁଏ। ବର୍ଷା ସମୟରେ ପାୱାର କ୍ଲାଇମ୍ବର କାମ କରିବା ଉଚିତ କି? ଠିକ୍ ନା ଭୁଲ? ଏଇଟା ଭୁଲ ଅଟେ ନା, ବିପଦଜନକ ହେଇଥାଏ। ଦେନ୍ ପାୱାର ଲାଇନ୍ ଫଲ୍ଟ ହେଲେ ପ୍ରଥମ କାମ କ'ଣ? ପାୱାର ସପ୍ଲାଏ ବନ୍ଦ କରିବା, ହଁ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍, ଇଲେକ୍ଟ୍ରିକ୍ ସକ୍ ହେଲେ ପ୍ରଥମ ସାହାଯ୍ୟ କ'ଣ? ବିଦ୍ୟୁତ ସୁଯୋଗ କାଟି ତୁରନ୍ତ ଚିକିତ୍ସା କରିବା। ଦେନ୍ ପିପିଇର ଫୁଲ୍ ଫର୍ମ କ'ଣ? ଏଇ ଯେଉଁ ପିପିଇର ଫୁଲ୍ ଫର୍ମଟା କ'ଣ? ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ, ଯେଉଁଟାକି ପିପିର ଫୁଲ୍ ଫର୍ମ ଅଟେ। The next question, power climber ମାନେ କାହା ସହ କାମ କରନ୍ତି? ଏଇ ଯେଉଁ ପାୱାର କ୍ଲାଇମ୍ବର ମାନେ କାହା ସହିତ ମିଶିକି କାମ କରନ୍ତି? ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ଓ ପୋଲିସ, ହୋମଗାର୍ଡ଼ ସହ, ଏ ସମସ୍ତମାନଙ୍କ ସହିତ ମିଶି କାମ କରନ୍ତି। ମାଲକାନଗିରି ଜିଲ୍ଲାରେ ପାୱାର କ୍ଲାଇମ୍ବର କାମ କାହିଁକି ଜରୁରୀ? ଦୁର୍ଗମ ଅଞ୍ଚଳରେ ବିଦ୍ୟୁତ ସରବରାହ ପାଇଁ ଜରୁରୀ। ଦେନ୍ ପାୱାର କ୍ଲାଇମ୍ବର ପାଇଁ ଶାରୀରିକ ସକ୍ଷମତା କାହିଁକି ଦରକାର? ଖୁଣ୍ଟି ଚଢ଼ିବା ଓ କଠିନ କାମ କରିବା। ନେକ୍ସଟ କ୍ୱେଶ୍ଚିନ୍, ଲାଡର ଓ ପୋଲ୍ କ୍ଲାଇମ୍ବିଂ ମଧ୍ୟରେ ପାର୍ଥକ୍ୟ କ'ଣ? ଲ୍ୟାଡର ମାନେ କ'ଣ? ମାଟି ଉପରେ। ଆଉ ଯେଉଁ ପୋଲ୍ କ୍ଲାଇମ୍ବିଂ ମାନେ ଖୁଣ୍ଟିରେ, ପୋଲ୍ କ୍ଲାଇମ୍ବିଂ ମାନେ ଖୁଣ୍ଟିରେ, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍, ପାୱାର ଫେଲିଓର ହେଲେ କ'ଣ କରିବେ? ତୁରନ୍ତ ବିଭାଗକୁ ସୂଚନା କରିବା। ଦେନ୍ କ୍ଲାଇମ୍ବିଂ ସ୍ପାଇକ୍ କାହିଁକି? ଖୁଣ୍ଟିକୁ ଭଲ ଭାବେ ଧରି ଚଢ଼ିବା ପାଇଁ ସ୍ପାଇକ୍ ଦରକାର। ସେଫ୍ଟି ରୁଲ୍ ମାନିବା କାହିଁକି ଜରୁରୀ? ଜୀବନ ସୁରକ୍ଷା ପାଇଁ। ଦେନ୍ ପାୱାର କ୍ଲାଇମ୍ବର ୟୁନିଫର୍ମ ପିନ୍ଧିବା ଉଦ୍ଦେଶ୍ୟ କ'ଣ? ପରିଚୟ ଓ ସୁରକ୍ଷା ପାଇଁ ପିନ୍ଧିବା ଦରକାର।
The next question, emergency situation କାହାକୁ କୁହାଯାଏ? ହଠାତ୍ ବିପଦ ସ୍ଥିତିକୁ। ପାୱାର କ୍ଲାଇମ୍ବରର ମୁଖ୍ୟ ଗୁଣ କ'ଣ ଥିବା ଦରକାର? ସାହସ ଥିବା ଦରକାର, ଶିଷ୍ଟାଚାର, ସାବଧାନତା ରହିବା ନିହାତି ଦରକାର। ଦେନ୍ ହୋମଗାର୍ଡ଼ ପାୱାର କ୍ଲାଇମ୍ବର କାହିଁକି ଜରୁରୀ? ହୋମଗାର୍ଡ଼ରେ ପାୱାର କ୍ଲାଇମ୍ବର କାହିଁକି ଜରୁରୀ? ବିଦ୍ୟୁତ ସେବା ଓ ସାଧାରଣ ସୁରକ୍ଷା ପାଇଁ ଏହା ଇମ୍ପୋର୍ଟାନ୍ସ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଟ୍ରେଡ୍ ଟେଷ୍ଟରେ କ'ଣ ଦେଖାଯାଏ? Climbing skill, safety knowledge, confidence, ଏଗୁଡ଼ାକ ସବୁ ଟ୍ରେଡ୍ ଟେଷ୍ଟରେ ଦେଖନ୍ତି। ତ ନଲେଜ୍ ଥିବା ଦରକାର ଏଇସବୁ ଉପରେ, କେମିତି କଲେ କ'ଣ। ଦେନ୍ କନଫିଡେନ୍ସ ଥିବା ଦରକାର। ଏଇସବୁ ସ୍କିଲ୍ ରହିବା ଜରୁରୀ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଆପଣ ପାୱାର କ୍ଲାଇମ୍ବର ଟ୍ରେଡ୍ କାହିଁକି ବାଛିଲେ? ମୋତେ ଖୁଣ୍ଟି ଚଢ଼ିବା ଦକ୍ଷତା ଅଛି ଏବଂ ସେବା କରିବାକୁ ଚାହେଁ, ତେଣୁକରି ମୁଁ ଏହା ଚୁଜ୍ କରିଛି ବା ବାଛିଛି ବୋଲି କହିବେ। ବୁଝିପାରିଲେ? ଏଇଟା ଥିଲା ଯେଉଁ ପାୱାର କ୍ଲାଇମ୍ବର ଉପରେ trade test and viva test ଉପରେ କିଛି କ୍ୱେଶ୍ଚିନ୍। ସୋ ଆଉ ଉପରେ ଆଉ କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟରେ ଜଣାଇବ। ଓକେ, ତ ସମସ୍ତଙ୍କୁ ଅଲ୍ the best. ତୁମ ସାଙ୍ଗମାନଙ୍କୁ ସେୟାର କରିଦେବ। ଆଉ ଯେଉଁମାନେ ଏଇ ସ୍ମିତା ଅପଡେଟରେ ନୂଆ, ଏ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ସମସ୍ତେ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଓକେ,